ସନ୍ନ୍ୟାସରୁ ଫେରିବେ ଆଉ ଘର ସଂସାର କରିବେ ଭିକେ ପାଣ୍ଡିଆନ। ନବୀନ ନିବାସରୁ ବାହାରି ପୁଣି ପାଣ୍ଡିଆନ କରିବେ ରାଜନୀତି, ଇସାରା ଦେଲେ ନବୀନ। ବିଜେଡିରେ କିଏ ହେବ ନବୀନ ପଟ୍ଟନାୟକଙ୍କ ପରେ ଦ୍ୱିତୀୟ ନେତା, ବଢୁଛି ଚର୍ଚ୍ଚା। ଭଲ ପଦବୀ ନ ମିଳିଲେ ବିଜେଡି ଛାଡ଼ିବାକୁ ଧମକ ଦେଲେଣି ନେତା, ବଢ଼ିଲା ନବୀନଙ୍କ ଚିନ୍ତା। ପୁଣି ସନ୍ନ୍ୟାସରୁ ଫେରିବେ ଆଉ ଘର ସଂସାର କରିବେ ଭିକେ ପାଣ୍ଡିଆନ ବୋଲି ଅନୁମାନ କରାଯାଉଛି। ନବୀନ ପଟ୍ଟନାୟକଙ୍କୁ ସାହାଯ୍ୟ କରିବା ପାଇଁ ପୁଣି ରାଜନୀତିକୁ ଫେରିବେ ଭିକେ ପାଣ୍ଡିଆନ। କଥା ହେଉଛି, 24 ବର୍ଷ ଧରି କ୍ଷମତା ଉପଭୋଗ କରୁଥିବା ବିଜେଡି ନେତା ପଦପଦବୀ ବିନା ଏବେ ଅଣନିଶ୍ୱାସୀ ହେଲେଣି। ପଦପଦବୀ ପାଇଁ ମୁଖିଆଙ୍କ ଉପରେ ଅଦୃଶ୍ୟ ଚାପ ପଡ଼ିଲାଣି, ଯେଉଁଥିପାଇଁ 3 ଦିନ ତଳେ ଶଙ୍ଖ ଭବନରେ ବସିଥିବା ଉପଦେଷ୍ଟା କମିଟି ବୈଠକରେ ଦଳର ପୁନର୍ବିନ୍ୟାସ ପାଇଁ ପ୍ରସ୍ତାବ ପାରିତ ହୋଇଛି। ମିଳିଥିବା ସୂଚନା ଅନୁସାରେ ବିଜେଡିରେ 2 ନମ୍ବର ନେତା କିଏ ହେବ ତାହାକୁ ନେଇ ଚାଲିଛି ଜୋରଦାର କସରତ। ବବି ଦାସଙ୍କୁ ଗ୍ରହଣ କରିବା ପାଇଁ ଆଉ କୌଣସି ନେତା ପ୍ରସ୍ତୁତ ନାହାନ୍ତି। ତେଣୁ ନବୀନ ପଟ୍ଟନାୟକଙ୍କ ପରେ ଦ୍ୱିତୀୟ ନେତାଙ୍କୁ ନେଇ ଅଙ୍କ କଷା ଆରମ୍ଭ ହୋଇଛି। ଜୁଲାଇ 7 ତାରିଖରେ ବିଜେଡିର ସବୁ କମିଟିକୁ ଭାଙ୍ଗିଥିଲେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ। ବରିଷ୍ଠ, ଯୁବ, ଛାତ୍ର ଓ ମହିଳାଙ୍କ ରାଜ୍ୟସ୍ତରୀୟ କମିଟିକୁ ଭାଙ୍ଗି ସଂଗଠନର ନବକଳେବର ପାଇଁ ସଂକେତ ଦେଇଥିଲେ ନବୀନ। କିନ୍ତୁ ଦୀର୍ଘ 5 ମାସ ବିତି ଯାଇଥିଲେ ମଧ୍ୟ ନୂଆ କମିଟିରେ ମୋହର ବାଜି ପାରୁନି। ସମନ୍ୱୟ କମିଟି ଜରିଆରେ ଚାଲିଛି ଦଳୀୟ କାର୍ଯ୍ୟକ୍ରମ। ବବି ଦାସ ସାଂଗଠନିକ ପଦରୁ ବିଦା ହେବା ପରେ କାହାକୁ କମାଣ ଦିଆଯିବ ସେ ନେଇ ଚିନ୍ତାରେ ପଡ଼ିଛନ୍ତି ନବୀନ। ନିର୍ବାଚନରେ ପ୍ରଣବ ପ୍ରକାଶ ଦାସଙ୍କ ଫର୍ମୁଲା ଫେଲ୍ ମାରିବା ପରେ ସମନ୍ୱୟ ଓ ପରିଚାଳନା କମିଟି ଜରିଆରେ ସାମ୍ନାକୁ ଆସିଛନ୍ତି ଭେଟରାନ ଦେବୀ ମିଶ୍ର। ସେପଟେ ସୁପ୍ରିମୋଙ୍କ ଭରସା ଜିତିବାକୁ ସଞ୍ଜୟ, ଅତନୁ, ଅରୁଣ ଏବେ ପୁଣି ସଂଗଠନରେ ସକ୍ରିୟ ହେଲେଣି। ଚର୍ଚ୍ଚା ହେଉଛି, ସଭ୍ୟ ସଂଗ୍ରହ ଅଭିଯାନ ପରେ ବିଜେଡିରେ ନବକଳେବର ହୋଇପାରେ। ଆଉ ଏହି ସମୟରେ ହିଁ ଭିକେ ପାଣ୍ଡିଆନ ପୁଣି ରାଜନୀତିକୁ ଏଣ୍ଟ୍ରି ମାରିପାରନ୍ତି। ସେପଟେ ଦଳରେ ଏବେ ବିଶୃଙ୍ଖଳା ଚରମ ସୀମା ଛୁଇଁଲାଣି। ତେଣୁ କାହାକୁ ଦଳୀୟ ପଦପଦବୀ ଦେଇ ସନ୍ତୁଷ୍ଟ କରାଯିବ ତାହା ନବୀନ ପଟ୍ଟନାୟକଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଭଲ ପଦବୀ ନ ମିଳିଲେ ବିଜେଡି ଛାଡ଼ିବାକୁ ଧମକ ଦେଲେଣି ନେତା। ତେଣୁ ବଢ଼ି ଚାଲିଛି ନବୀନଙ୍କ ଚିନ୍ତା। ତେବେ ସେ କେଉଁ ନିଷ୍ପତ୍ତି ନେବେ ତାହା ହିଁ ବିଜେଡିର ଭାଗ୍ୟ ନିର୍ଦ୍ଧାରଣ କରିବ। ବ୍ୟୁରୋ ରିପୋର୍ଟ, ପ୍ରତିବାଦ ଟିଭି।